ପୁଣି ମୁଣ୍ଡଳୀ ବ୍ୟାରେଜ ଉପରେ ଯୁବକ କରିଲେ ଆତ୍ମହତ୍ୟାର ଉଦ୍ୟମ। ଏବେ ଯୁବକଙ୍କୁ ଚାଲିଛି ଖୋଜାଖୋଜି। ନିଖୋଜ ରହିଛନ୍ତି ଉକ୍ତ ଯୁବକ ଜଣକ। ତେବେ ସେପଟେ କୁହାଯାଉଛି, ସୁଇସାଇଡ୍ ପଏଣ୍ଟ ହୋଇଯାଇଛି ମୁଣ୍ଡଳୀ ବ୍ୟାରେଜ। ରାତି ହେଲେ ନିଜ ଜୀବନ ନେବାକୁ ଭଲ ସ୍ଥାନ ରୂପେ ବାଛି ଯାଉଛନ୍ତି ଏହି ମୁଣ୍ଡଳୀ ବ୍ୟାରେଜକୁ। ତେବେ ଗତ କିଛି ଦିନ ହେବ ବାରମ୍ବାର ଏଭଳି ସୁଇସାଇଡ୍ ଘଟଣା ମୁଣ୍ଡଳୀଠାରେ ଦେଖିବାକୁ ମିଳୁଥିବା ବେଳେ ଗତକାଲି ରାତିରେ ପୁଣି ଏକ ଅଭାବନୀୟ ଘଟଣା ବ୍ୟାରେଜ ଉପରେ ଦେଖିବାକୁ ମିଳିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକ ବ୍ୟାରେଜ ଉପରେ ଗାଡ଼ି ଏବଂ ନିଜର ବ୍ୟାଗ୍ ଥୋଇ ବ୍ୟାରେଜ ଉପରୁ ନଦୀକୁ ଡେଇଁ ପଡ଼ିଛନ୍ତି। ତେବେ ଯୁବକ ଜଣକ କଟକ ନିଆଳିର କସର୍ଦା ଅଞ୍ଚଳର ଶାରଦା ପ୍ରସାଦ ଷଡ଼ଙ୍ଗୀଙ୍କର ପୁଅ ଶାଶ୍ୱତ ଷଡ଼ଙ୍ଗୀ ବୋଲି ଜଣାପଡ଼ିଛି। ତେବେ ସୂଚନା ରହିଛି, ଶାଶ୍ୱତ କାଲି ନିଜର ପାରିବାରିକ ସିମେଣ୍ଟ ଓ ଛଡ଼ ବେପାରର ପଇସା କଲେକ୍ସନରେ ଆସିଥିବା ବେଳେ ଏଭଳି ଘଟଣା ଘଟାଇଛନ୍ତି। ତେବେ ଯୁବକ ଡେଇଁବା ପରେ ବିଳମ୍ବିତ ରାତିରୁ ନେଇ ସକାଳ ପର୍ଯ୍ୟନ୍ତ ପରିବାର ଲୋକଙ୍କ ଉପସ୍ଥିତିରେ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଏବେ ମହାନଦୀରେ ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାସ୍ଥଳରେ ଗୋଡ଼ିସାହି ଫାଣ୍ଡି ଅଧିକାରୀ ବିଚିତ୍ରାନନ୍ଦ ପ୍ରଧାନଙ୍କ ତତ୍ତ୍ୱାବଧାନରେ ପୋଲିସ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।